ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ଗ୍ରାଉଣ୍ଡ ଜିରୋର ସ୍ଥିତି ସମୀକ୍ଷା କରିଛନ୍ତି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏହାପରେ ସେ କେନ୍ଦ୍ର ସରକାରଙ୍କୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଗୃହରେ ଅମିତ ଶାହ ରଖିଥିବା ବୟାନକୁ ସ୍ୱାଗତ କରିଛନ୍ତି ଜମ୍ମୁ କାଶ୍ମୀର ବାସିନ୍ଦା। ଉଚିତ ସମୟ ଆସିଲେ ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ପ୍ରଦେଶରୁ ପୂର୍ଣ୍ଣ ରାଜ୍ୟ କରିଦିଆଯିବ। ଶାହଙ୍କ ଏହି ବୟାନକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଏବେ ଜମ୍ମୁ କାଶ୍ମୀରରେ ଶାନ୍ତିର ମାହୋଲ ଅଛି। କେନ୍ଦ୍ର ସରକାର ନିଜ ନିଷ୍ପତ୍ତିକୁ ଠିକ୍ ଭାବେ ଲାଗୁ କରିଥିବା ସ୍ଥାନୀୟ ଲୋକେ କହୁଥିବା ଦର୍ଶାଇଛନ୍ତି ଡୋଭାଲ। ଏହାସହ ସ୍ଥାନୀୟ ରାଜନୈତିକ ଦଳ ଏହି ପ୍ରସଙ୍ଗକୁ ନେଇ ଭିନ୍ନ ବାତାବରଣ ସୃଷ୍ଟି କରିଛନ୍ତି ଆଉ ଲୋକଙ୍କୁ ଭୟଭୀତ କରି ରଖିଛନ୍ତି। ବର୍ତ୍ତମାନ ଡୋଭାଲ ଶ୍ରୀନଗରରେ ଅଛନ୍ତି ଏବଂ ପୁରା ପରିସ୍ଥିତି ଉପରେ ନଜର ରଖିବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଜମ୍ମୁ କାଶ୍ମୀରରେ ଠିକ୍ ଭାବେ ଲାଗୁ ହେବା ପର୍ଯ୍ୟନ୍ତ ଡୋଭାଲ ସେଠାରେ ହିଁ ରହିବେ ବୋଲି ଜଣାପଡ଼ିଛି। ଏହାସହ ଡୋଭାଲ ସେଠାରେ ଲଗାତାର ସ୍ଥାନୀୟ ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି ଓ ଆଲୋଚନା କରୁଛନ୍ତି।